ଏକ ବଡ଼ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ବାଲୁଗାଁ ଏସ୍ଡିପିଓ ମାନସ ବାରିକଙ୍କ ସୂଚନା, ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗିରଫ କରିଛି ପୋଲିସ। ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ ଯେତେବେଳେ ମାମଲା ରୁଜୁ କରାଗଲା ପ୍ରଶାନ୍ତ ଜଗଦେବଙ୍କ ନାଁରେ, ଏକଥା ଅନୁମାନ ବି କରାଯାଉଥିଲା ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ ଏବଂ ଖବର ଆସୁଛି ତାଙ୍କୁ ଗିରଫ କରାଯାଇଛି। ହେମନ୍ତ, ଶୁଣିପାରୁଛନ୍ତି?
ହଁ ପ୍ରବୀଣ, କୁହନ୍ତୁ।
ହେମନ୍ତ, ଆପଣ ଜାଣିଛନ୍ତି ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ଗାଡ଼ି ମଡ଼େଇ ଦେବା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମାମଲା ରୁଜୁ ହେଲା ଏବଂ ଏକଥା ଅନୁମାନ କରାଯାଉଥିଲା ସେ ସୁସ୍ଥ ହେଲା ପରେ ତାଙ୍କୁ ଗିରଫ କରାଯିବ ଏବଂ ଏ ଖବର ବି ଆସୁଛି ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି।
ହଁ ପ୍ରବୀଣ, ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ବାଣପୁର ଗାଡ଼ି ଚପେଇ ଦେବା ଘଟଣାରେ ଯେଉଁଭଳି ଭାବରେ ପୋଲିସ ଅଧିକାରୀଙ୍କ ସହିତ ବହୁ ଲୋକ ଆହତ ହୋଇଥିଲେ, ତ ସେଇ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଯୋଗୁଁ ତାଙ୍କୁ ଏମ୍ସରେ ରଖାଯାଇଥିଲା ଓ ତାଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଅଣାଯାଇଛି। ତାପରେ ତାଙ୍କୁ କୋର୍ଟ ଚାଲାଣ ପରେ ତାପରେ ତାଙ୍କୁ ପୋଲିସ ନେଇଯିବ। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ।
ହେମନ୍ତ, ପରବର୍ତ୍ତୀ ଷ୍ଟେପ୍ ଏଠି ପୋଲିସର କ'ଣ ହୋଇପାରେ ନ୍ୟାୟିକ ଦିଗରେ?
ପ୍ରବୀଣ, ଆଉ ଥରେ ଦୋହରାଇବେ ଆପଣ?
ହେମନ୍ତ, ଜାଣିବା ପାଇଁ ଚାହିଁବା ପରବର୍ତ୍ତୀ ଷ୍ଟେପ୍ ବା ପଦକ୍ଷେପ ପୋଲିସର କ'ଣ ହୋଇପାରେ ନ୍ୟାୟିକ ପ୍ରକ୍ରିୟାରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଅପେକ୍ଷା କରିଛୁ। ବର୍ତ୍ତମାନ ସେ କୋର୍ଟକୁ ଯାଇଛନ୍ତି, କୋର୍ଟରେ ତାଙ୍କୁ ହାଜର କରାଯାଇଛି। ତାପରେ ପ୍ରଶାନ୍ତଙ୍କୁ ତାଙ୍କୁ ପରବର୍ତ୍ତୀ ପଦକ୍ଷେପ କଣ ହବ ସେ ନେଇକରି ପୋଲିସ ପକ୍ଷରୁ ଜଣାପଡ଼ିବ। ତାଙ୍କର ଜାମିନ ଆବେଦନ ହୋଇଛି କି ନାହିଁ ସେ ନେଇକି ମଧ୍ୟ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ତାପରେ କଣ ପରବର୍ତ୍ତୀ ପ୍ରକ୍ରିୟା ହବ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଓକେ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ହେମନ୍ତ। ଅଧିକ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।